ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରତ୍ୟେକ ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଏହା ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ, ନିଜ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟକୁ ଜାଣିବା ପାଇଁ। ଆମର ସ୍ୱଭାବ କ'ଣ, ଗୁଣ କ'ଣ, ଧର୍ମ କ'ଣ, ଆମର ଚରିତ୍ର କ'ଣ, ଏହାକୁ ଯଦି ଆମେମାନେ ଠିକରେ ଜାଣିପାରିଲେ, ବୁଝିପାରିଲେ, ତାହେଲେ ଏହାଦ୍ୱାରା ଆମେମାନେ ଯେକୌଣସି କାମ କରିବା ବା ଯେକୌଣସି କାମ କରିବା ପାଇଁ ଚିନ୍ତା କରିବା, ସେଥିରେ ଆମକୁ ସଫଳତା ମିଳିବ। କାରଣ ଆମେ ଆମର ଭଲ ଗୁଣକୁ ବୃଦ୍ଧି କରି ଆମର ଅବଗୁଣ ଏବଂ ଖରାପ ସ୍ୱଭାବକୁ ନିୟନ୍ତ୍ରିତ କରି ରଖିବା ଦ୍ୱାରା ଜୀବନରେ ଆମକୁ ସଫଳତା ପାଇବା ପାଇଁ ରାସ୍ତା ମିଳିବ ଏବଂ ଆମେ ଏଥିରେ ସଫଳତା ମଧ୍ୟ ପ୍ରାପ୍ତ କରିପାରିବା। ମେଷ ରାଶି ଏବଂ ଲଗ୍ନର ବ୍ୟକ୍ତିବିଶେଷ ମାନେ, ଏହା ସହିତ ଯେଉଁମାନଙ୍କର ନାମ ରାଶିରୁ ମେଷ ରାଶି ହେଉଛି, ସେହି ବ୍ୟକ୍ତିବିଶେଷ ମାନେ କେଉଁ ସବୁ ବିଷୟ ପ୍ରତି ଧ୍ୟାନ ଦେବେ ଏବଂ କ'ଣ ଉପାୟ କରିବେ, ଯାହାଫଳରେ ସେମାନଙ୍କୁ ବହୁତ ଜୀବନରେ ଶୁଭ ଫଳ ମିଳିବ, ପ୍ରତ୍ୟେକଟି କ୍ଷେତ୍ରରେ ସେମାନଙ୍କୁ ସଫଳତା ମିଳିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ମେଷ ରାଶିର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ ମହାଗ୍ରହ, ଯିଏ ହେଉଛନ୍ତି ଅଗ୍ନି ତତ୍ତ୍ୱର ମାଲିକ। ଏହା ଚର ରାଶି ଏବଂ ମଙ୍ଗଳ ମହାଗ୍ରହଙ୍କୁ ଗ୍ରହ ଜଗତର ସେନାପତି ବୋଲି ମଧ୍ୟ କୁହାଯାଇଥାଏ। ସେନାପତି ଏବଂ ଅଗ୍ନି ତତ୍ତ୍ୱ ହୋଇଥିବାରୁ ଏମାନେ ବହୁତ ପରାକ୍ରମୀ, ବହୁତ ସାହସୀ, ଏମାନେ ବହୁତ କ୍ରୋଧୀ ମଧ୍ୟ। ପ୍ରତ୍ୟେକଙ୍କୁ ଏମାନେ ନିଜ ଅଧୀନରେ ରଖିବା ଏମାନଙ୍କର ଅଭ୍ୟାସ। ଏହା ଏକ ଭଲ ଅଭ୍ୟାସ କେତେକ କ୍ଷେତ୍ରରେ ହେଇଥାଏ, କେତେକ କ୍ଷେତ୍ରରେ ଏହି ଅଭ୍ୟାସ ଯୋଗୁଁ ବହୁତ ଅସୁବିଧାର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏଥିପ୍ରତି ମେଷ ରାଶି ଏବଂ ଲଗ୍ନର ବ୍ୟକ୍ତିବିଶେଷ ମାନେ ଧ୍ୟାନ ଦେବା ନିହାତି ଆବଶ୍ୟକ। ନିଜ ଡିସିସନ ହିସାବରେ ଏମାନେ କାମ କରିଥାନ୍ତି। ଅନ୍ୟମାନଙ୍କ କଥା ଶୁଣି ସେମାନଙ୍କ ହିସାବରେ ଏମାନେ ସବୁବେଳେ କାମ କରିବେ, ସେ ଆଶା ଏମାନଙ୍କ ପାଖରୁ କରିବା ଠିକ୍ ହେବ ନାହିଁ। କାହାର ଉପଦେଶକୁ ଏମାନେ ସେତେଟା ଗ୍ରହଣ କରିନଥାନ୍ତି। ମେଷ ରାଶି ଏବଂ ଲଗ୍ନର ବ୍ୟକ୍ତିବିଶେଷମାନେ ନିଜ କାମକୁ ବହୁତ ପ୍ରାଥମିକତା ଦେଇଥାନ୍ତି। ଯେଉଁ କାମରେ ଥରେ ଲାଗିଲେ ତାହା ଶେଷ ନହେବା ଯାଏ ଛାଡ଼ି ନଥାନ୍ତି ବା ଚୁପଚାପ ହୋଇ ବସି ନଥାନ୍ତି। ଏମାନେ କେତେକାଂଶରେ ବହୁତ ସ୍ୱାର୍ଥୀ ପ୍ରକୃତିର। ନିଜକୁ ପ୍ରଥମେ ଦେଖନ୍ତି, ପରେ ଅନ୍ୟ କଥା। ଏମାନେ ବହୁତ କ୍ରୋଧୀ ସ୍ୱଭାବ ବିଶିଷ୍ଟ ହେଇଥିବାରୁ ଏବଂ ବହୁତ ପରାକ୍ରମୀ ଏବଂ ସାହସୀ ହୋଇଥିବାରୁ ଏମାନେ ଶତ୍ରୁମାନଙ୍କୁ କେବେ ବି କ୍ଷମା କରିନଥାନ୍ତି। ଶତ୍ରୁମାନଙ୍କୁ ଏମାନେ କ୍ଷମା କରିବାର ଦେଖେଇ ହେଲେ ମଧ୍ୟ ଏମାନଙ୍କ ଅନ୍ତରରେ ଶତ୍ରୁକୁ ଏମାନେ କ୍ଷମା କରିନଥାନ୍ତି। କାମରେ ସଫଳ ନହେବା ଯାଏ ଏମାନେ ଚୁପ୍ ହୋଇ ବସିନଥାନ୍ତି। ଏମାନଙ୍କର ଧନ ବିଷୟରେ କାହାକୁ କିଛି ଜଣାନଥାଏ। ଏମାନେ ଗୋଟିଏ ବ୍ୟବସାୟରୁ ଧନ ରୋଜଗାର କରିନଥାନ୍ତି। ଯଦି ବ୍ୟବସାୟ କରୁଥାନ୍ତି, ଚାକିରି ବୃତ୍ତିରେ ଥିଲେ ମଧ୍ୟ ଏମାନେ କିଛି ନା କିଛି ଅଲଗା ସୂତ୍ରରୁ ଧନ ରୋଜଗାର କରିଥାନ୍ତି। ଘର ତିଆରି କରିବାରେ ଏମାନେ ହେଉଛନ୍ତି ମାଷ୍ଟର। ଏମାନଙ୍କର ବହୁତ ଘର ଥାଏ ବା ବହୁତ ଘର କରି ଏମାନେ ଭଡ଼ାରେ ଲଗାଇଥାନ୍ତି। ଏମାନେ ବହୁତ ଜିଦ୍ଦି, ବହୁତ ଲଢ଼ିବା ରାଶି, ବହୁତ ପରିଶ୍ରମୀ। ତେଣୁ ଏମାନେ କୌଣସି କାମରେ ପଛଘୁଞ୍ଚା ଦେଇନଥାନ୍ତି ଏବଂ କୌଣସି କାମକୁ ସହଜରେ ଛାଡ଼ି ନଥାନ୍ତି। ସମାଜରେ ଏମାନଙ୍କର ପ୍ରତିପତ୍ତି ବହୁତ ରହିଥାଏ। ଏମାନେ ପ୍ରତିଷ୍ଠିତ ହୋଇଥାନ୍ତି। ଯେଉଁ ସ୍ଥାନରେ ଏମାନେ ରହିଲେ ମଧ୍ୟ ସମସ୍ତେ ଏମାନଙ୍କୁ ଜାଣିଥାନ୍ତି। ଏମାନେ ବହୁତ ପରିବାର ପ୍ରେମୀ। ପରିବାରର ଏମାନେ ବହୁତ ଯତ୍ନ ନେଇଥାନ୍ତି। ଏମାନଙ୍କୁ ସଫଳତା ପ୍ରାୟତଃ ପୂର୍ବ ଦିଗରୁ ମିଳିଥାଏ। ଏମାନେ ଜୀବନରେ ବହୁତ କମ୍ ବୟସରୁ ରୋଜଗାର ଆରମ୍ଭ କରିଥାନ୍ତି। ମାଙ୍କ ପ୍ରତି ଏମାନଙ୍କର ଦୁର୍ବଳତା ବହୁତ ପରିମାଣରେ ରହିଥାଏ। ଏମାନଙ୍କ ପାଇଁ ସତର୍କତାର ବିଷୟ ହେଲା, ଏମାନେ କାହାକୁ ଟଙ୍କା ପଇସା ଦେବା କଥା ନୁହେଁ, କାରଣ ଏହାଦ୍ୱାରା ଏହା ବୁଡ଼ିଯିବାର ବହୁତ ସମ୍ଭାବନା ଥାଏ। ଏମାନେ ନିଜର ଅଧସ୍ତନ କର୍ମଚାରୀ ବା ନିଜର ଷ୍ଟାଫ ମାନଙ୍କ ପ୍ରତି ସର୍ବଦା ସତର୍କ ଦୃଷ୍ଟି ରଖିବା ଆବଶ୍ୟକ, କାରଣ ଏମାନେ ଯେତିକି କଠିନ ଉପରୁ ଦେଖିବା ପାଇଁ ଭିତରୁ ସେତିକି ନରମ ମଧ୍ୟ। ସହଜରେ ଅନ୍ୟକୁ ବିଶ୍ୱାସ କରି ଜୀବନରେ ବହୁତ କ୍ଷୟକ୍ଷତି ଭୋଗ କରିଥାନ୍ତି। ଏମାନଙ୍କର ଏହି ଦୟାଳୁ ଦୟାବାନ ସ୍ୱଭାବ ଏମାନଙ୍କୁ ବହୁତ କ୍ଷେତ୍ରରେ ବହୁତ ଅସୁବିଧାରେ ପକାଇଥାଏ। ଏମାନେ ଯାହାକୁ ଭଲ ପାଇଥାନ୍ତି, ତାକୁ ବହୁତ ସାହାଯ୍ୟ କରିଥାନ୍ତି। ଅନ୍ୟମାନଙ୍କ କଥାରେ ଏମାନେ ଶୀଘ୍ର ଆସିଯାଉଥିବାରୁ ଅନ୍ୟମାନଙ୍କ ଯୋଗୁଁ ଏମାନଙ୍କର ବହୁତ କ୍ଷତି ହୋଇଥାଏ। ଏମାନେ ପ୍ରତ୍ୟେକଙ୍କୁ ସହଜରେ ବଶୀଭୂତ କରିପାରିଥାନ୍ତି। ଏମାନେ ଆକର୍ଷକ ନ ହୋଇଥିଲେ ମଧ୍ୟ ଆକର୍ଷଣର ଶକ୍ତି ଏମାନଙ୍କ ପାଖରେ ଭରି ରହିଥାଏ। ଏମାନଙ୍କୁ ଯିଏ ଦେଖିବ, ଏମାନଙ୍କ ପ୍ରତି ନିଶ୍ଚୟ ଆକର୍ଷିତ ହେବ। ଏମାନେ ନିଜଠାରୁ ଛୋଟ ବୟସ ପ୍ରତି ବହୁତ ଅଧିକ ଆକର୍ଷିତ ହୋଇଥାନ୍ତି। ତେଣୁ ଏଥିପାଇଁ ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକ। ଏମାନେ ନିଜର ମନକୁ ଶାନ୍ତ କରିବା ପାଇଁ, ଶାନ୍ତ କରି ରଖିବା ପାଇଁ ପ୍ରାକୃତିକ ସ୍ଥାନରେ ବୁଲିବା ଦ୍ୱାରା ବହୁତ ଏମାନଙ୍କୁ ଶୁଭ ଫଳ ମିଳିଥାଏ। ଏମାନେ ପ୍ରକୃତି ସହିତ ଜଡ଼ିତ ହୋଇ ରହିଲେ ଏମାନେ ବହୁତ ଖୁସି ହୋଇଥାନ୍ତି ଏବଂ ନିଜର ମାନସିକ ଶାନ୍ତିକୁ ବୃଦ୍ଧି କରିଥାନ୍ତି। ମୁଣ୍ଡଜନିତ ରୋଗରେ ଏମାନେ ପ୍ରାୟତଃ ପୀଡ଼ିତ ହୁଅନ୍ତି। ଉଚ୍ଚ ରକ୍ତଚାପ ସମସ୍ୟା ଏମାନଙ୍କୁ ଦେଖାଯାଇଥାଏ। ମଧୁମେହର ମଧ୍ୟ ସମ୍ଭାବନା ଏମାନଙ୍କର ରହିଥାଏ। ପେଟ ରୋଗ ଯୋଗୁଁ ଏମାନେ ମଧ୍ୟ କଷ୍ଟ ଭୋଗ କରିଥାନ୍ତି, କାରଣ ଅଗ୍ନି ତତ୍ତ୍ୱର ରାଶି ହେଇଥିବାରୁ ପାଣି ଅଳ୍ପ ପିଅନ୍ତି, ଯାହାଫଳରେ ପେଟ ଜନିତ ସମସ୍ୟା ଏମାନଙ୍କର ଦେଖାଯାଇଥାଏ। ଜୀବନରେ ଶୁଭ ଫଳକୁ ପାଇବା ପାଇଁ, ଅଶୁଭ ଫଳକୁ ଦୂର କରି ସଫଳତାକୁ ପାଇବା ପାଇଁ ମେଷ ରାଶି ଏବଂ ଲଗ୍ନର ବ୍ୟକ୍ତିବିଶେଷ ମାନେ ସୂର୍ଯ୍ୟ ନାରାୟଣଙ୍କୁ ପ୍ରତ୍ୟେକ ଦିନ ଗାଧୋଇ ସାରି ଅର୍ଘ୍ୟ ପ୍ରଦାନ କରିବା ଆବଶ୍ୟକ। ଏହା ସହିତ ପ୍ରଭୁ ନାରାୟଣଙ୍କର ପୂଜା ଆରାଧନା ଏବଂ ଯେକୌଣସି ଗୋଟିଏ ମନ୍ତ୍ରକୁ ସାରା ଜୀବନ ଯଦି ଏମାନେ ଜପ କରି ଚାଲିଲେ, ତାହେଲେ ଏମାନଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକଟି ବାଧାବିଘ୍ନକୁ ଏମାନେ ଦୂର କରି ସଫଳତାକୁ ପାଇଥାନ୍ତି। ଆଗକୁ ଆମେମାନେ ଆଲୋଚନା କରିବା ମେଷ ରାଶିର ବ୍ୟକ୍ତିବିଶେଷ ମାନେ କେଉଁ ରତ୍ନ ପିନ୍ଧିବେ, କେଉଁ ରୁଦ୍ରାକ୍ଷ ପିନ୍ଧିବେ, କେଉଁ ଯନ୍ତ୍ର ପିନ୍ଧିବେ, ଯାହା ଫଳରେ ଏହା ସେମାନଙ୍କୁ ବହୁତ ଅଶୁଭ ଫଳରୁ ରକ୍ଷା କରି ଶୁଭ ଫଳକୁ ପ୍ରଦାନ କରିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।